This artistic initiative gives a lot of credit to these young people, and it's a superb exhibition. It is so good that we are suggesting that they may have this kind of camp every year and have such exhibitions. All the very best to them.
ଆମେ କେତକୀ ଫାଉଣ୍ଡେସନ ତରଫରୁ ଯେଉଁ ପେଣ୍ଟିଂ କ୍ୟାମ୍ପ କରିଥିଲୁ ଲୁଲୁଙ୍ଗରେ, I am with nature, ଯେଉଁଥିରେ ଆମର ଓଡ଼ିଶାର 10 ଜଣ ବିଭିନ୍ନ ବର୍ଗର 10 ଜଣ ନାମୀ ଶିଳ୍ପୀଙ୍କୁ ନେଇଥିଲୁ। ସତରେ ଚମତ୍କାର ଜାଗା ଶିମିଳିପାଳ, ଏବଂ ଶିମିଳିପାଳରେ ଆମର ଆର୍ଟିଷ୍ଟ ବନ୍ଧୁମାନେ ପ୍ରଚୁର ଭାବେ ଉପଭୋଗ କରିଛନ୍ତି ପ୍ରକୃତିକୁ। ବର୍ଷା ଯେଉଁଟାକି ଚମତ୍କାର ରୋମାଣ୍ଟିକ୍ ଥିଲା, ତା ଭିତରେ ଆମେ ୟୋଗା କ୍ଲାସ୍ କରୁଥିଲୁ, ଆମେ ତା ଭିତରେ ମର୍ଣ୍ଣିଂ ଟ୍ରେଲ୍ରେ ଯାଉଥିଲୁ, ଜଙ୍ଗଲ ଟ୍ରେଲ୍ରେ, ଆମେ ଆଦିବାସୀ ଲୋକଙ୍କ ସହିତ ମିଶୁଥିଲୁ, ଆଦିବାସୀ ପିଲାଙ୍କ ସହିତ ୱାର୍କସପ୍ କରିଛୁ, ଆଦିବାସୀ ସ୍ତ୍ରୀ ଲୋକମାନଙ୍କ ସହିତ ଝୋଟି ଚିତାର ୱାର୍କସପ୍ କରିଛୁ। ତା ଭିତରେ ପ୍ରତ୍ୟେକ ଆର୍ଟିଷ୍ଟ 2ଟା ଲେଖାଏଁ ଛବି ଆଙ୍କିଥିଲେ ଆକ୍ରିଲିକ୍ ମିଡ଼ିୟମରେ, ଯାହାର ଆମେ ଏଠି ପ୍ରଦର୍ଶନ କରିଛୁ।
जो यहाँ पे आयोजन किया गया है, कुछ कल्चरल चीज़ों को भी वो लोग दिखाने का कोशिश किया है। ये तो सबसे बहुत बढ़िया एक स्टेप है और मैं सभी कलाकारों को बहुत बहुत बधाई देना चाहता हूँ और ऐसा ही करते रहे। और मुझे बहुत ही खुशी है कि ये शो यहाँ पे एग्जीबिशन हुआ है। मेरा रिक्वेस्ट रहेगा और मेरा अनुरोध रहेगा कि इस तरीके से प्रोग्राम ये लोग करते रहे सभी लोग।
ଡିଟକ୍ସିକେସନଟା ଯେଉଁ କୁହାଯାଏ, ମାନେ ଆଉଟ୍ ଅଫ୍ କଂକ୍ରିଟ୍ ଜଙ୍ଗଲ, ଆମେ ରିଏଲ୍ ଜଙ୍ଗଲରେ ଯାଇକି ଆର୍ଟିଷ୍ଟମାନଙ୍କୁ ଯେଉଁ ଯେଉଁ ଆକ୍ଟିଭିଟି କଲୁ, ସେମାନେ ସେଥିରେ ସେଇଟାକୁ ଏକ୍ସପିରିଏନ୍ସ ନେଇକି ଯେଉଁ ଛବି ଗୁଡ଼ା ଆଙ୍କିଲେ, ଯେଉଁ ପେଣ୍ଟିଂ ଗୁଡ଼ାକ ଆଙ୍କିଲେ, ସେଇଟା ଆମେ ଆଜି ଏଠି ଡିସପ୍ଲେ କରିଛୁ। ସେ ଏକ୍ଜିବିସନକୁ ଉନ୍ମୋଚନ ହେଲା ପରେ ସବୁ ଯେଉଁମାନେ ଗେଷ୍ଟ ମାନେ ଆସିଥିଲେ, ଆର୍ଟିଷ୍ଟ ବନ୍ଧୁମାନେ ଆସିଥିଲେ, ବହୁତ ଆପ୍ରିସିଏଟ୍ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।